ଆଉ ମୋ ଟିମ୍ ରିମା କ୍ରିଏସନ୍, ଆମେ ଆସି ପହଞ୍ଚି ଯାଇଛୁ କଟକ ଜିଲ୍ଲାର ନିଆଳି ବ୍ଲକରେ। ତେବେ ମୋ ସହିତ ଅଛନ୍ତି ମୋ ପୁରା ଟିମ୍ ରିମା କ୍ରିଏସନ୍। ତ ତେବେ ଚାଲନ୍ତୁ ଆମେ ଦେଖିବା ଏଠି କାର୍ତ୍ତିକ ମାସର ମାହୋଲଟା କେମିତି, ଦେଖିବା ପରିବାର ହାଲଚାଲ କ'ଣ। ଆଚ୍ଛା ଭାଇ, ଆଳୁ କିଲୋ କେତେ?
25 ଟଙ୍କା।
3 ମାସ ପୂର୍ବରୁ କେତେ ଥିଲା?
ଥିଲା 15 ଟଙ୍କା ଥିଲା, 14 ଟଙ୍କା ଥିଲା।
ଏତେ ବଢ଼ିଗଲା କ'ଣ ପାଇଁ ଏତେ ଜଲ୍ଦି?
ଆମେ ଭାଇ କ'ଣ କରିବୁ, ଆମେ ଯାହା କିଣା ପଡ଼ୁଛି ବେପାରୀଠୁ ଆମେ ସେୟା ବିକୁଛୁ।
ମାନେ ଆପଣ ଯେତିକି କହୁଛନ୍ତି ଲୋକ ସେତିକି ନେଉଛନ୍ତି ନା ଆପଣ ବାର୍ଗେନିଂ କରୁଛନ୍ତି?
ବାର୍ଗେନିଂ କେମିତି ହେବ? ଯାହା କିଣୁଛି ସେୟା ବିକିବୁ ନା, ଆଉ ବାର୍ଗେନିଂ କଲେ କ'ଣ ହେବ?
ତେବେ ମୁଁ ତ ବୁଝିଲି, ଆମର ଜଣେ ଭାଇ ଅଛନ୍ତି ମୋ ସହିତ, ଦିଲୀପ ଭାଇ। ତେବେ ଚାଲନ୍ତୁ ସେ କ'ଣ ପ୍ରଶ୍ନ ପଚାରିବେ ଦେଖିବା।
ଅଲଗା ପରିବାରଙ୍କ ରେଟ୍ କହିଯାଆନ୍ତୁ।
ବାଇଗଣ 40 ଟଙ୍କା ଅଛି, ପୋଟଳ ଭଲ ପୋଟଳ 100 ଟଙ୍କା କେଜି, ନହେଲେ 80 ଟଙ୍କା, ବିମ୍ କିଲୋ 60 ଟଙ୍କା, ଟମାଟର କିଲୋ 50 ଟଙ୍କା, ସାରୁ କିଲୋ 40, ଦେଶୀ ଆଳୁ କିଲୋ 60, ଭଣ୍ଡା କିଲୋ 30 ଟଙ୍କା, ଝୁଡ଼ୁଙ୍ଗ କିଲୋ ରହୁଛି 60 ଟଙ୍କା, ଗାଜର କିଲୋ ରହୁଛି 80 ଟଙ୍କା।
ତେବେ ଚାଲନ୍ତୁ ଆଗକୁ ଦେଖିବା।
ଇଏ ହେଉଛି କାର୍ତ୍ତିକ ମାସ ଚାଲିଛି। ଏ ମାସରେ ସାଧାରଣତଃ କେଉଁ ଠାକୁରଙ୍କୁ ମୂର୍ତ୍ତି ପୂଜା କରାଯାଏ?
କାର୍ତ୍ତିକେଶ୍ୱର।
କାର୍ତ୍ତିକେଶ୍ୱର କାହାକୁ ବଧ କରିଥିଲେ? ଭାଇ, ଆପଣ କହିପାରିବେ କାର୍ତ୍ତିକେଶ୍ୱର କେଉଁ ଅସୁରକୁ ବଧ କରିଥିଲେ?
ତାରକାସୁରକୁ ବଧ କରିଥିଲେ।
ଧନ୍ୟବାଦ ସୁରେନ୍ଦ୍ର ଭାଇ।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଏ ଯେଉଁ ସବୁ ପ୍ରକାର ପରିବା ଇଏ ଲୋକାଲରୁ ଯୋଗାଡ଼ ହେଉଛି ନା ବାହାରୁ ପ୍ରାୟ କେଉଁ ଜିନିଷ ଆସେ?
ବାହାରୁ ଆଜ୍ଞା ଆଉଛି ଏଇ କୋବି ଫୋବି ଆଉଛି, କୋବି ଫୋବି ମିଳୁନି ଆଜ୍ଞା, କୋବି ଫୋବି ଆଉଛି।
କୋବିର ଏ ଯେଉଁ କୋବି ଆମେ ଦେଖୁଛୁ, ଏଇ କୋବିର ଗୋଟା ଦର କେତେ?
କୋବି ଗୋଟା ଦର 40, 30 ଏମିତି ଅଛି ଆଉ ରେଟ୍।
ବନ୍ଧାକୋବିର ରେଟ୍ କ'ଣ ଅଛି?
କିଲୋ 40 ଟଙ୍କା ଅଛି।
ଆଚ୍ଛା, ଆପଣଙ୍କୁ ମୋର ଗୋଟେ ପ୍ରଶ୍ନ, ଅଁଳା ନବମୀ କେଉଁ ତିଥିରେ ପଡ଼େ?
କୋଉ ତିଥିରେ ପଡ଼େ?
ଅଁଳା ନବମୀ କେଉଁ ତିଥିରେ ପଡ଼େ? ଭାଇଙ୍କ ପାଖକୁ ବର୍ତ୍ତମାନ ଯିବା। ଆଉ ଥରେ ଆମ ପ୍ରଶ୍ନର ଉତ୍ତର ଦିଅନ୍ତୁ, ଅଁଳା ନବମୀ କେବେ ପଡ଼େ?
କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ପଡ଼େ।
ଧନ୍ୟବାଦ ଭାଇ, ଆମର ସଠିକ ଉତ୍ତର ଦେଇ ଦେଇଛନ୍ତି। ଆଚ୍ଛା, ବେଗରେ କ'ଣ ସବୁ ଆପଣ ନେଇଛନ୍ତି ଏତେ ବଡ଼ କାର୍ତ୍ତିକ ମାସ?
କାର୍ତ୍ତିକ ମାସ ମାଛ ମାଂସ ଅଣ୍ଡା କିଛି ବସୁନି, ଆଉ ପରିବାରରେ ରେଟ୍ ଏତେ ଯେ ମାନେ ହାତ ମାରିହେବନି ପରିବାରେ। ବାଇଗଣ 70, ପୋଟଳ 80, ଆଉ କ'ଣ କିଣିବୁ?
ବର୍ତ୍ତମାନ ଆମର ଇଶା ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବେ।
ଏବେ ନିକଟରେ ଆମର ଆଲୁଅର ପର୍ବ ଦୀପାବଳି ଯାଇଛି। ସେବେ ଆମେ ଆମର ପୂର୍ବପୁରୁଷମାନଙ୍କୁ ଡାକୁ, ବଡ଼ ବଡ଼ୁଆ ଭଳି ଡାକୁ, ତ କାଉଁରିଆ କାଠି ଜଳି ଡାକୁ। ଆଚ୍ଛା, କ'ଣ ଡାକୁ ଆପଣ କହିପାରିବେ?
ଏଇଟା ହେଉଛି ବଡ଼ବଡ଼ିଆ ହଉ, ଗଙ୍ଗା ଯାଅ, ଗୟା ଯାଅ, ଶ୍ରୀପୁରୁଷୋତ୍ତମ ଯାଅ, ଦୁଧ ରଖି ସର ଖାଅ, 22 ପ୍ରକାର ପାହାଚରେ ମହାପ୍ରସାଦ ଖାଇ ଅମୃତ ମୁଖେ ଚାହିଁଥାଅ।
ଧନ୍ୟବାଦ, ଆପଣ ସଠିକ ଉତ୍ତର ଦେଇଛନ୍ତି।
Thank you Rima Creation.
ମଉସା, ଆପଣଙ୍କ ନାଁ କ'ଣ?
ବାବା ସ୍ୱାଇଁ।
ଏଇ କାର୍ତ୍ତିକ ମାସରେ ଗୋଟେ ପୁରାଣ ପଢ଼ାଯାଏ, ତାକୁ କ'ଣ କୁହାଯାଏ? ସେଇ ପୁରାଣ ବହିର ନାଁ କ'ଣ?
କାର୍ତ୍ତିକ ମାସରେ ଭାଗବତ ପଢ଼ାଯାଏ। ଆଉ
ଭାଇ, ଆପଣ ସଠିକ୍ ଆନ୍ସର୍ ଦେବାକୁ ଚେଷ୍ଟା କରିଛନ୍ତି। ଆପଣ କୁହନ୍ତୁ ସେ ବହିର ନାଁ କ'ଣ?
କାର୍ତ୍ତିକ ମହାତ୍ମା।
ତେବେ ଆପଣଙ୍କୁ ଧନ୍ୟବାଦ, ଆପଣ ଆମ ପ୍ରଶ୍ନର ସଠିକ ଉତ୍ତର ଦେଇଛନ୍ତି।
ଆପଣ ଟିକେ ଲୋକଙ୍କ ବିଷୟରେ, ବର୍ତ୍ତମାନ ଯେଉଁ ପରିବାର ଆକାଶ ଛୁଆଁ ରେଟ୍, ତା ବିଷୟରେ ଟିକେ କହିବେ କି?
ଲୋକଙ୍କ ପାଖରେ ତ ପଇସା ପତ୍ର ନାହିଁ। ପରିବା ପତ୍ର ବାଇଗଣ କିଲୋ 10 ଟଙ୍କା ଥିଲା, ବାଇଗଣ କିଲୋ 50 ଟଙ୍କା, ପୋଟଳ କିଲୋକୁ 100 ଟଙ୍କା, ବିନ୍ କିଲୋକୁ 60 ଟଙ୍କା, ଟମାଟୋ କିଲୋକୁ 50 ଟଙ୍କା। ଲୋକ ଖାଇବା ପାଇଁ ଭାରି ଅସୁବିଧା ଅନୁଭବ କରୁଛନ୍ତି।
ଇଏ କ'ଣ ଆମ ଲୋକାଲରୁ ଆସିକି ଏତେ ରେଟ୍ ନା କୁଆଡ଼ୁ ଆସୁ?
ଲୋକାଲ ଜିନିଷ କିଛି ନାହିଁ, ସବୁ ବାହାର ପ୍ରଡକ୍ସନ୍ ମାଲ।
ବାହାରୁ ମାନେ କେଉଁ ପରିବା କେଉଁଠୁ ଆସୁଛି ବୋଲି ଆପଣ ଜାଣିଛନ୍ତି?
ଏଇଟା ଆମର ଟମାଟୋ ଆସୁଛି, ରାଞ୍ଚିରୁ ଆସୁଛି ଟମାଟୋ। ଏ ଯେଉଁ ଆସୁଛି ବିନ୍ ଆସୁଛି, ସେଇ ରାଞ୍ଚି ଲାଇନ୍ରୁ ଆସୁଛି, ରାୟପୁର, ରାଞ୍ଚି ଏଇସବୁ ଲାଇନ୍ ସବୁ ଆସୁଛି। ଆଉ ଭଣ୍ଡା, ବିନ୍, ମାନେ ବାଇଗଣ, ଏସବୁ ଜିନିଷ ବାହାର ସବୁ ସପ୍ଲାଇ। ଆଉ ଲୋକାଲ ଜିନିଷ ଆମର କିଛି ନାହିଁ।
ଭାଇ ନମସ୍କାର, ମୁଁ ଇଶା, ଆମେ ରିମା କ୍ରିଏସନ୍ରୁ ଆସିଛୁ। ମୁଁ ଆପଣଙ୍କୁ ଅଧଘଣ୍ଟା ହେଲାଣି ମାର୍କ କରୁଛି, ଆପଣ ଏ ବ୍ୟାଗ୍ଟାକୁ ଖାଲି ଧରି ବୁଲୁଛନ୍ତି, କ'ଣ ପାଇଁ?
ବ୍ୟାଗ୍ ଖାଲି ଧରିବୁନି ଆଉ କ'ଣ? ଏଇଠି ତ ପରିବା ରେଟ୍ ଯେଉଁ ଭଳିଆ ଆକାଶ ଦର ଛୁଆଁ ହେଇଛି, ଆମେ ତ କିଣିବୁ କ'ଣ, ଖାଇବୁ କ'ଣ? ପିଆଜ କିଲୋ 60, ଆଳୁ କିଲୋ 30। କେତେ ଟଙ୍କା ଦେଇକିରି ଆମେ ଗରିବ ଗୁରୁବା ଲୋକ ଆଉ ଏଠି କିଣିବୁ 30 ଟଙ୍କା, ପିଆଜ କିଲୋ 60 ଟଙ୍କା, ଚଳିବୁ କେମିତି? ଆଉ କ'ଣ ଏମିତି ଦୁଃଖ ଦିନରେ ଖାଲି ବ୍ୟାଗ୍ ଧରି ଘରକୁ ଫେରିବାକୁ ଯାଉଛୁ।
ଆଚ୍ଛା, ଧନ୍ୟବାଦ। ଆଉ ତେବେ ଦିଲ୍ଲୀପ ଭାଇ, ଚାଲନ୍ତୁ ଆଗକୁ ଯିବା।
ଚାଲ। ଭାଇ, ସଲାମ ଆଲାଇକୁମ।
ୱାଲେକୁମ ସଲାମ।
ଆପଣଙ୍କ ନାଁ କ'ଣ?
ମୀର ହାସିମ।
ଆଜି ଆପଣଙ୍କର ମହରମ ପର୍ବ।
ଆଜ୍ଞା।
ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି, ହିନ୍ଦୁମାନଙ୍କର ପର୍ବ, ଆପଣଙ୍କ ପର୍ବ। ବର୍ତ୍ତମାନ ପରିବା ରେଟ୍ ଯେମିତି ଆକାଶ ଛୁଆଁ ହେଇଛି, ତା ବିଷୟରେ କୁହନ୍ତୁ।
ମୋହରମ ମାସରେ ଆଉ କାର୍ତ୍ତିକ ମାସରେ ଯେଉଁ ଅବିକା ରେଟ୍ ପରିବାପତ୍ର ଚାଲିଛି, ପୁଣି ବହୁତ ମାନେ ଅସମ ପରିବାପତ୍ର ରେଟ୍। କିନ୍ତୁ ଆମେ ଯେଉଁ ବନ୍ଧୁବାନ୍ଧବଙ୍କୁ ଆମେ ଆସିଛୁ, ଆମେ ଯେଉଁ ସଉଦାପତ୍ର ନେବୁ ବୋଲି ଦେଖିଲା ବେଳକୁ ପରିବାପତ୍ର ବହୁତ ରେଟ୍ ଅଛି। ଆମେ କେମିତି କ'ଣ କରି ଚଳିବୁ? ଆଉ ଏଥିପାଇଁ ଆମେ ଦେଖୁଛୁ ଯେ ବହୁତ ଅଭା ରେଟ୍ ଅଛି।
ସମସ୍ତେ ଗୋଟେ ଆନନ୍ଦ ଉତ୍ସାହରେ ପର୍ବ ପାଳନ କରିବାର କଥା, କିନ୍ତୁ ପରିବାର ଦର ଏତେ ଆକାଶ ଛୁଆଁ ହେଇଛି ଯେ। ଚାଲନ୍ତୁ ଆଗକୁ ଯିବା। ଧନ୍ୟବାଦ ଭାଇ।
ଆଚ୍ଛା, ଆମର ଏଇଟା ଧର୍ମ ମାସ କାର୍ତ୍ତିକ ମାସ ଚାଲିଛି। ଆପଣ କହିପାରିବେ, ଏଇ ମାସରେ ଗୋଟେ ଆମେ ଦେବାଳୟ ମାନଙ୍କରେ ବା ଆମ ଘରର ଚଉରା ସାମ୍ନାରେ ଗୋଟେ ବାଉଁଶରେ ଗୋଟେ ହାଣ୍ଡି ଭିତରେ କଣା କରି ଗୋଟେ ଛୋଟିଆ ଦୀପଟେ ଜାଳି ଆଲୋକିତ କରିଥାଉ, ତାର କରିବାର ତାତ୍ପର୍ଯ୍ୟଟା କ'ଣ? ଆମେ ତାକୁ କ'ଣ କହିଥାଉ?
ତାକୁ ଆକାଶ ବାଉଁଶ ଆକାଶ ଭିଡ଼ା ହେଇ 5 ଦିନ, ପଞ୍ଚୁକ 7 ଦିନ ପାଳନ୍ତି ଲୋକମାନେ। ଆଉ
କ'ଣ ପାଇଁ, ତାର ତାତ୍ପର୍ଯ୍ୟଟା କ'ଣ?
ତାତ୍ପର୍ଯ୍ୟ ତ ହବିଷ ଧର୍ମ ମାସ, ଧର୍ମ କରିବା ପାଇଁ ଯାଉଛନ୍ତି, ଦୀପ ଜାଳନ୍ତି ଆଉ ସନ୍ଧ୍ୟାବେଳେ ସକାଳେ ଯାଉଛନ୍ତି ଆଉ।
ଆଚ୍ଛା, ସେ ଦୀପଟାର ଆକ୍ଚୁଆଲ ନାଁଟା କ'ଣ ଆପଣ କହିପାରିବେ?
ଆକାଶ ଦୀପ।
ଆଚ୍ଛା, ଆପଣ ଆମ ପ୍ରଶ୍ନର ଠିକ୍ ଉତ୍ତର ଦେଇ ହାତେଇ ପାରିଛନ୍ତି ଆମ ରିମା କ୍ରିଏସନର ଗୋଟେ ପ୍ରମାଣପତ୍ର। ଧନ୍ୟବାଦ। ଦିଲ୍ଲୀପ ଭାଇ, ଚାଲ ଆଗକୁ ଯିବା। ଆଚ୍ଛା ମ୍ୟାଡ଼ାମ୍ ନମସ୍କାର, ମୁଁ ଇଶା, ରିମା କ୍ରିଏସନରୁ ଆସିଛି। ଆମ ଘରେ ଥିବା ବୁଢ଼ୀ ଲୋକମାନେ ଏହି କାର୍ତ୍ତିକ ମାସରେ ଗୋଟେ ପୂଜା କରିଥାନ୍ତି, ସେ ପୂଜାର ନାଁ କ'ଣ କହିପାରିବେ?
ହବିଷ।
ଆପଣ ପୁରା ସଠିକ୍ ଆନ୍ସର ଦେଇ ହାତେଇ ପାରିଛନ୍ତି ଆମ ରିମା କ୍ରିଏସନର ଗୋଟେ ପ୍ରଶଂସା ପତ୍ର। ମ୍ୟାଡ଼ାମ୍, ଏଇ ମାସରେ ଗୋଟେ ଶ୍ରେଷ୍ଠ ଓଷାର ନାମ କହିପାରିବେ?
ଆଜ୍ଞା, ବଡ଼ ଓଷା।
ଠିକ୍, ଆପଣ ସଠିକ୍ ଉତ୍ତର ଦେଇ ହାତେଇ ପାରିଛନ୍ତି ଆମ ରିମା କ୍ରିଏସନର ଗୋଟେ ଛୋଟ ପ୍ରଶଂସା ପତ୍ର। ଆପଣ ମ୍ୟାଡ଼ାମ୍ କହିପାରିବେ, ଏଇ ବଡ଼ ଓଷାରେ କାହାକୁ ପୂଜା କରାଯାଏ?
ମହାଦେବଙ୍କୁ।
ମ୍ୟାଡ଼ାମ୍ ସଠିକ୍ ଉତ୍ତର ଦେଇ ହାତେଇ ପାରିଛନ୍ତି ଆମ ରିମା କ୍ରିଏସନର ଗୋଟେ ପ୍ରଶଂସା ପତ୍ର। ତେଣୁ ଦିଲ୍ଲୀପ ଭାଇ।
ରିମା କ୍ରିଏସନ ଧନ୍ୟବାଦ।